ବଣଭୋଜି କରିବାକୁ ଯାଇ 90ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ଘରକୁ ଫେରିବା ପରେ ସେମାନେ ଅସୁସ୍ଥ ଅନୁଭବ କରିବା ସହିତ ମୁଣ୍ଡ ବୁଲାଇବା ଏବଂ ବାନ୍ତି ହୋଇଥିଲା। ସେମାନଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଥିରୁ 20 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଆଠଗଡ଼ ବ୍ଲକ ଖୁଣ୍ଟୁଣି ସରସ୍ୱତୀ ଶିଶୁ ମନ୍ଦିରର 145 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବଣଭୋଜିରେ ଯାଇଥିଲେ। ସେଠାରୁ ଫେରି ଅସୁସ୍ଥ ହେବା ପରେ ଛାତ୍ରଛାତ୍ରୀଙ୍କୁ ଆଠଗଡ଼ ଏବଂ ମାଧପୁର ଡାକ୍ତରଖାନା ଏବଂ ଖୁଣ୍ଟୁଣି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ଯାହା ସାମ୍ନାକୁ ଆସୁଛି। ବିଷାକ୍ତ ଖାଦ୍ୟ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ଡାକ୍ତର କହିଛନ୍ତି। କିଛି ପିଲା ଚିକିତ୍ସା ପରେ ଘରକୁ ଫେରି ପୁଣି ଅସୁସ୍ଥ ହେବାରୁ ସେମାନଙ୍କୁ ପୁଣି ଥରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ ମେଡିକାଲରେ ପହଞ୍ଚି ଅସୁସ୍ଥ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହା ସହିତ ସମସ୍ତ ଗୁରୁତର ଏବଂ ଅସୁସ୍ଥଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଆଠଗଡ଼ ଏବଂ ମାଧପୁର ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଖୁଣ୍ଟୁଣି ସରସ୍ୱତୀ ଶିଶୁ ମନ୍ଦିରରୁ ପ୍ରାୟ 145 ଜଣ ପିଲା ଆଉ ତାଙ୍କ ଗୁରୁଜୀ ଗୁରୁମା ମିଶିକି 180 ଜଣ ପିଲା ତିନିଟି ବସ୍ ଯୋଗେ ଭୁବନେଶ୍ୱର ଯାଇଥିଲେ ପିକନିକ୍ରେ। ସେଠି ଯିବା ବେଳକୁ ତାଙ୍କର କ'ଣ ଖାଇବା ପିଇବାରେ ପ୍ରୋବ୍ଲେମ୍ ହେଇଛି, ରାତିରୁ ଆସିବା ବେଳକୁ ପିଲା ସବୁ ଝାଡ଼ା ବାନ୍ତିରେ ପଡ଼ିଛନ୍ତି। ଏଠି ମାଧପୁର ମେଡ଼ିକାଲ ମୁଁ ନେଇକି ଆସିଛି, ଏଠି ପ୍ରାୟ 10 ଜଣ ଖଣ୍ଡେ ଅଛନ୍ତି, କେଇ ଜଣ ଗଲେଣି, ଆଠଗଡ଼ରେ ବି ବୋଧେ 15-20 ଜଣ ଅଛନ୍ତି, ଆଉ କିଛି ବି ଯାଉଛନ୍ତି ବାହାରିକି।
ପିଲାଙ୍କୁ ଦହିବରା ଫାଷ୍ଟ ନେଇଥିଲୁ, ଦେଇଥିଲୁ ମନ୍ଦିରରେ, ରାମ ମନ୍ଦିରରେ ଦହିବରା ଦେଇଥିଲୁ। ତାପରେ ଆମେ ଦେଇଥିଲୁ ମୁଁ ଶନି ମନ୍ଦିରରେ ଖାଇବାକୁ। ତାପରେ ଆସିଲା ପରେ ଆଇଜି ପାର୍କରେ ଦେଇଥିଲୁ ଆମେ ପେଟିସ୍ ଖାଇବାକୁ। ଘରେ ପହଞ୍ଚିଲା ପରେ ତ ବାନ୍ତି କି ଝାଡ଼ା ସମସ୍ତେ ପିଲା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରୁଛି ଯେ ପ୍ରକୃତରେ କେତେ ଜଣ ଏବେ ବି ଅସୁସ୍ଥ ହେଇକି ରହିଛନ୍ତି ଏବଂ ଏମାନଙ୍କ ଭିତରୁ କେତେ ଜଣ ଅଧିକ ଗୁରୁତର ଅବସ୍ଥାରେ ଅଛନ୍ତି?
ହଁ ପ୍ରବୀଣ, ଦେଖ, ଯଦି କହିବା ତେବେ 18 ତାରିଖ ଦିନ ଯୋଉ ଖୁଣ୍ଟୁଣି ସରସ୍ୱତୀ ବିଦ୍ୟା ମନ୍ଦିରର ପିଲାମାନେ ଯାଇଥିଲେ ପିକନିକ କରିବା ପାଇଁ, ବଣଭୋଜି କରିବା ପାଇଁ ଯାଇଥିଲେ। ସେମାନେ ପ୍ରଥମେ ଭୁବନେଶ୍ୱର ରାମ ମନ୍ଦିର ପାଖରେ ସେ ଦହିବରା ଖାଇଥିଲେ ଏବଂ ଦହିବରା ଖାଇଲା ପରେ ଆସିଥିଲେ ସେ ବାଣୀବିହାର ପାଖରେ ଥିବା ଶନି ମନ୍ଦିର ପାଖରେ ମଧ୍ୟ ଖାଦ୍ୟ କିଛି ଖାଇଥିଲେ। ସେଠୁ ଯାଇ ପ୍ରାୟ ଯୋଉ ଆଇଜି ପାର୍କ ରହିଛି ଭୁବନେଶ୍ୱରର, ସେଠି ସେମାନେ ପିଟିସି ଖାଇଥିଲେ। ଖାଇଲା ପରେ ସେମାନେ ବୁଲାବୁଲି କରିକିରି ଯେତେବେଳେ ରାତ୍ରକୁ ଘରକୁ ଫେରିଥିଲେ, ଧୀରେ ଧୀରେ ପିଲାମାନଙ୍କର ଦେହ ଖରାପ ହଉଥିଲା ଏବଂ ଖରାପ ହେଲା ପରେ କିଛି ମେଡିକାଲ ଅଣାଯାଇଥିଲା ଏବଂ ମେଡିକାଲ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଯୋଉ ଖୁଣ୍ଟୁଣି ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠି ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଫେରେଇ ଦିଆଯାଇଥିଲା। କିନ୍ତୁ ଯେତେବେଳେ ସକାଳ ହେଇଛି, ସକାଳ 8ଟା 9ଟା ବେଳକୁ ଧୀରେ ଧୀରେ ସଂଖ୍ୟା ବଢିବାରେ ଲାଗିଲା ଏବଂ ଗୁରୁତର ମାନେ ପିଲାମାନେ ଗୁରୁତ୍ୱ ହବାର ଦେଖାଗଲା। ଯେତେବେଳେ ଦେଖାଗଲା, ସେମାନଙ୍କୁ ପୁଣି ଖୁଣ୍ଟୁଣି ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଗଲା। ସ୍ୱାସ୍ଥ୍ୟ କେନ୍ଦ୍ରରୁ ପୁଣି ଯେତେବେଳେ ଅଧିକ
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ଅସୁସ୍ଥ ଅଛନ୍ତି କୁହନ୍ତୁ ଏବଂ କେତେ ଜଣ ସୁସ୍ଥ ହେଇକି ଘରକୁ ଫେରିଛନ୍ତି କୁହନ୍ତୁ?
ଦେଖନ୍ତୁ, ଯଦି କହିବା ପ୍ରବୀଣ, ତ ଏବେ ବି ବର୍ତ୍ତମାନ ସୁଦ୍ଧା ବି ବର୍ତ୍ତମାନ 25 ଜଣ ଅଛନ୍ତି ଅତି ଗୁରୁତର ଅବସ୍ଥାରେ। ଆଠଗଡ଼ ମେଡିକାଲରେ 13 ଜଣ ରହିଛନ୍ତି ଏବଂ ମାଧପୁର ମେଡିକାଲରେ ବର୍ତ୍ତମାନ 12 ଜଣ ଅଛନ୍ତି। ଏବଂ ଏ ବିଷୟରେ ଜାଣିବା ପରେ ଆମର ସ୍ଥାନୀୟ ଯୋଉ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ, ସଙ୍ଗେ ସଙ୍ଗେ ଆସିକି ପହଞ୍ଚିଥିଲେ ମେଡିକାଲରେ ଏବଂ ଟୋଟାଲ ଦେଖିଥିଲେ କଣ ପରିସ୍ଥିତି ରହିଛି ଏବଂ ଯିଏ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ତାଙ୍କ ସହିତ ବିଜୟ ମିଶ୍ରଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ପ୍ରକାର ଅସୁବିଧା ନ ହେବା ଦରକାର, ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ।
ନିହାତି ବିଶ୍ୱଜିତ, ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅଧିକ ସୂଚନା ଦେଇଥିବାରୁ ଧନ୍ୟବାଦ ଆପଣଙ୍କୁ। ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ବିଶ୍ୱଜିତ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ ଅଧିକ ସୂଚନା ପାଇଁ।